ନୃସିଂହं ଶାନ୍ତବପୁଷं ଲକ୍ଷ୍ମୀଶं ଶ୍ରିତବକ୍ଷସं ଚକ୍ରପିନାକଦଧतं ଚନ୍ଦ୍ରସୂର୍ଯ୍ୟାଗ୍ନିଚକ୍ଷୁଷं ଜାନୁପ୍ରସାରିତକରସରୋଜଦ୍ୱନ୍ଦ୍ୱ ମୁନ୍ନଶं ଯୋଗପଟ୍ଟାସନାରୂଢ଼ं ଦ୍ୱାତ୍ରିଂଶଦଲପଦ୍ମକେ ମନ୍ତ୍ରବର୍ଣ୍ଣମୟେ ମଧ୍ୟେ କର୍ଣ୍ଣିକା ପ୍ରଣବଜ୍ୱାଳେ ସୁଖାସ୍ୟनं ଶାଟ୍ଟହାସ୍ୟं वीक्षं तं ଶ୍ରୀମୁଖାମ୍ବୁଜं ଶଟାମଣ୍ଡିତବକ୍ରଭଜं ଦିବ୍ୟରତ୍ନୋଜ୍ଜ୍ୱଲାକୃତିं ଫଣାସହସ୍ରं ବିସ୍ତାର୍ଯ୍ୟ ଫଣାଛତ୍ରାକୃତିं ବିଭୋଃ ଦଦର୍ଶ ବଳଭଦ୍ରं तं ହଳଲଙ୍ଗଳଧାରିଣं ପ୍ରଜହର୍ଷ ନୃପୋ ଦୃଷ୍ଟ୍ୱା ତାଦୃଶं ପୁରୁଷୋତ୍ତମମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ମହାପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ସିଂହଦ୍ୱାରର ଦର୍ଶନ ଭକ୍ତମାନେ ପ୍ରବେଶ ପ୍ରସ୍ଥାନ କରୁଛନ୍ତି। ସୂର୍ଯ୍ୟ ନାରାୟଣଙ୍କର କିରଣମାଳା ପଡ଼ୁଛି ପୁରା ସିଂହଦ୍ୱାରେ, ଅଦ୍ଭୁତ ଦୃଶ୍ୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ। ଗୋଟେ ଭକ୍ତ ସିଂହଦ୍ୱାରେ ରହିକରି ପ୍ରଭୁଙ୍କୁ ପ୍ରଣାମ କରନ୍ତି। ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ଟିକେ ଦରକାର। ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ହେଇଗଲେ ଦିନଟା କାହିଁକି ମଙ୍ଗଳା ଆଳତୀ କାହିଁକି ଦର୍ଶନ କରନ୍ତି? ତ ଆଗ ଟିକେ ସମ୍ପର୍କରେ ଶୁଣିବା। ତା ପୂର୍ବରୁ ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ତ ମଙ୍ଗଳ ଆଳତୀ କଥା ଆମେ କହୁଥିଲେ। ସକାଳୁ ସକାଳୁ ଦର୍ଶନର ମହତ୍ଵ କ'ଣ? ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କାହିଁକି କରିବା ଦରକାର? କ'ଣ ଆର ମହତ୍ଵ କ'ଣ? ଦେଖନ୍ତୁ, ସେଥିପାଇଁ ଆମର ମଙ୍ଗଳ ଆରତୀର ବିଧାନ ଅଛି। ଦିନର ପ୍ରଥମ ଆଳତୀ ସବୁଠୁ ମହତ୍ଵପୂର୍ଣ୍ଣ। ଆମର ଦିନର ପ୍ରଥମ ଦର୍ଶନ ହେଉଛି ସବୁଠୁ ମହତ୍ଵପୂର୍ଣ୍ଣ। ମଙ୍ଗଳ ଆଳତୀର ବିଧାନ ଯେଉଁ ଆମର ପ୍ରତ୍ୟେକ ମନ୍ଦିରରେ ଅଛି, କିଛି ମନ୍ଦିର ଅଛି ଯେଉଁଠି ମଙ୍ଗଳ ଆଳତୀ ନାହିଁ, ଯେମିତି ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର, ସେଠି ମଙ୍ଗଳ ଆଳତୀ ହୁଏନି। ଏମିତି ଅନେକ ତଥ୍ୟ ଅଛି। ତ ବ୍ରାହ୍ମ ମୁହୂର୍ତ୍ତ, ସୂର୍ଯ୍ୟୋଦୟ ପୂର୍ବରୁ ଶୁଭ ସମୟରେ କରାଯାଉଥିବା ଆଳତୀ, ସେଟାକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ, ଯେଉଁଥିରେ ଶୟନ କରିଥିବା ଠାକୁରଙ୍କୁ ଜାଗ୍ରତ କରାଯାଏ, ପ୍ରଭୁ ଉଠନ୍ତୁ। ତେଣୁ ଇଏ ମଙ୍ଗଳ ଆଳତୀର ମହତ୍ଵ। ଦୀପଟିଏ ଜଳୁଛି ପତିତ ପାବନଙ୍କ ସମ୍ମୁଖରେ, ଆପଣ ଦେଖୁଛନ୍ତି। ସେମିତି ମଙ୍ଗଳା ଆରତୀର ଅର୍ଥ କ'ଣ? ମାନେ ଦିବ୍ୟ ପ୍ରକାଶ, ଦିବ୍ୟ ପ୍ରକାଶ ଅର୍ପଣ କରାଯାଏ ଆଉ ଦିନର ଆରମ୍ଭ କରାଯାଏ ମଙ୍ଗଳା ଆଳତୀରେ, ଯେଉଁଥିରେ ଜୀବନ ମଙ୍ଗଳ, ଶାନ୍ତି, ଆମ ଜୀବନରେ ସୌଭାଗ୍ୟ ଆସିଥାଏ ଆଉ ସମସ୍ତ ବାଧା ଦୂର ହୋଇଥାଏ। ମଙ୍ଗଳର ଅର୍ଥ ହେଉଛି ଶୁଭ, ଆରତୀର ଅର୍ଥ ଦିବ୍ୟ ପ୍ରକାଶ ଆରତୀ। ତେଣୁ ବ୍ରାହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତରେ ଇଏ ଆଳତୀ କରାଯାଏ। କାହିଁକି ବ୍ରହ୍ମ ମୁହୂର୍ତ୍ତରେ କୁହାହେଇଛି ଆଳତୀ ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ, ପ୍ରଭୁଙ୍କର ଦର୍ଶନ? ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ, ଆଗ ଉଠିଲେ ପ୍ରଭୁଙ୍କୁ ଧ୍ୟାନ କର। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନ। ଇଏ ଆମର ବିଧାନ। ଉଠୁ ଉଠୁ ଆମର ଭଗବାନଙ୍କୁ ଧ୍ୟାନ କରିବା ପାଇଁ କୁହାଯାଇଛି। କରାଗ୍ରେ ବସତେ ଲକ୍ଷ୍ମୀ, ଆହା।
ସାଧୁ ସନ୍ଥ ମହାତ୍ମା ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ପ୍ରଭୁଙ୍କୁ ପ୍ରଣାମ କରି ଧ୍ୟାନ କରୁଛନ୍ତି। ଦେଖନ୍ତୁ ସକାଳର ଦର୍ଶନ, ପୁରା ପ୍ରଥମ ଦର୍ଶନ, ମନ ଶାନ୍ତ, ଏକାଗ୍ରତା ପଳେଇ ଆସିବ ମନ ଭିତରେ। ସକାଳୁ ସକାଳୁ ଦର୍ଶନ କଲେ ଏକାଗ୍ରତା ପଳେଇ ଆସିବ। ଏବଂ ଦେଖନ୍ତୁ, ନିଦରେ ଶୋଇଥିବା ଦେବତାଙ୍କୁ ଜାଗ୍ରତ କରାଯାଏ ମଙ୍ଗଳ ଆଳତୀ ମାଧ୍ୟମରେ। ବା ସକାଳୁ ସକାଳୁ ବା ମଙ୍ଗଳ ଆଳତୀ ଦର୍ଶନ କଲେ କ'ଣ ଲାଭ ହୋଇଥାଏ? ଜୀବନରେ ସମସ୍ତ ଅମଙ୍ଗଳ, କଷ୍ଟ, ନକାରାତ୍ମକତା ଦୂର ହୋଇଯାଏ, ସୁଖ ସମୃଦ୍ଧି ଆସେ ଆମ ଜୀବନରେ। ଅବକାଶ ଚାଲିଛି ପତିତପାବନ ନାରାୟଣଙ୍କର, ଆପଣମାନେ ଦେଖୁଛନ୍ତି ଅବକାଶ। ଶ୍ରୀଜୀଉଙ୍କର ଦନ୍ତ ଧାବନ, ଦନ୍ତ ମାର୍ଜନ, ସ୍ନାନ ବିଧିକୁ ଅବକାଶ ବୋଲି କୁହାଯାଏ। ମହାପ୍ରଭୁ ଦାନ୍ତ ଘଷିବେ, ସ୍ନାନ କରିବେ, ନିତ୍ୟକର୍ମ, ୟାକୁ ଅବକାଶ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ ଅବକାଶ। ତ ସକାଳର ଦର୍ଶନ, ମୋର ଦିନର ଆରମ୍ଭ ମହାପ୍ରଭୁଙ୍କ ଠାରୁ ଯଦି ହୁଏ, ସବୁକିଛି ଶୁଭ ହେବ। ଆମ ଦିନର ଆରମ୍ଭ ଯଦି ପ୍ରଭୁଙ୍କ ଠାରୁ ହେଇଯାଏ ନା, ତାହେଲେ ସବୁକିଛି ମଙ୍ଗଳ ହେବ, ସବୁକିଛି ବଢ଼ିଆ ହେବ। ଆହା, ଅବକାଶ ଚାଲିଛି ମହାପ୍ରଭୁଙ୍କର। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାରର ଅତି ସୁନ୍ଦର ଦର୍ଶନ ହେଲାଣି। ଭଗବାନ ବିଶ୍ୱାସରେ ମିଳନ୍ତି, ପ୍ରଭୁ ବିଶ୍ୱାସରେ ମିଳନ୍ତି, ତର୍କରେ ନୁହଁ। ସୁନ୍ଦର କଥା ଶ୍ରବଣ କରିବା, ଆମର ବିଷୟବସ୍ତୁ ଶ୍ରବଣ କରିବା। ଆସନ୍ତୁ, କ'ଣ ବିଶ୍ୱାସ ମିଳଇ ହରି। ଗୋଟେ ଚୋର ଚୋରି କରିକିରି ପେଟ ପୋଷେ। ସନ୍ଧ୍ୟାରତ ଗୋଟିଏ ଘର ଭିତରକୁ ପଶିଗଲା ଚୋରି କରିବା ପାଇଁ ଚୋରଟି। ତାର ଦୁର୍ଭାଗ୍ୟକୁ କ'ଣ ହେଇଛି, ଘର ଭିତରେ ଜଣେ ପଣ୍ଡିତ, ଜଣେ ବ୍ରାହ୍ମଣ ପଣ୍ଡିତ ଜଣେ ଶାସ୍ତ୍ରଟିଏ ପଢ଼ିକିରି ଶୁଣଉଥାନ୍ତି, ଆଉ ତାଙ୍କ ଚାରିପାଖରେ ଘରର ସମସ୍ତେ ଘେରି ବସିଥାନ୍ତି। ଚୋର ଜାଣିନି, ଚୋର ଭାବିଛି ମୁଁ ଯିବି ଚୋରି କରି ପଳେଇ ଆସିବି, କିନ୍ତୁ ସେ ଆଉ ଜାଣିନି ତା ବେଳା ଖରାପ। ସେ ଘରେ ସମସ୍ତେ ଚାହିଁଛନ୍ତି, ବ୍ରାହ୍ମଣ ପଣ୍ଡିତ ଚର୍ଚ୍ଚା କରୁଛନ୍ତି ଶାସ୍ତ୍ର। ମାନେ ଏମିତି ଚୋର ଫସିଯାଇଛି ସେ ଘରେ, ନା ବାହାରକୁ ବାହାରି ପାରୁଛି ନା କୌଣସି ଜିନିଷପତ୍ର ଚୋରି କରିପାରୁଛି। ବାଧ୍ୟ ହେଇକିରି ଧାନ ପୋଟଳଟିଏ ଯେଉଁ ପଛପଟେ, ସେ ପଛ ଆଡ଼େ ଲୁଚିକିରି ବସିଛି ଚୋର। ବ୍ରାହ୍ମଣ ଭାଗବତ ପାଠ କରୁଛନ୍ତି। ମାତା ଯଶୋଦା ବାଳକ କୃଷ୍ଣଙ୍କୁ ଭଳି କି ଭଳି ସୁଆଦିଆ ଖାଦ୍ୟ ଖୁଆଉଥିଲେ। ତାପରେ ସୁନା, ରୂପା, ମୋତି, ମାଣିକ୍ୟ, ହୀରା, ନୀଳା, ବୈଦୁର୍ଯ୍ୟ ଆଦି ରତ୍ନରେ ଅଳଙ୍କାରରେ ସଜେଇକିରି ବଡ଼ ଭାଇ ବଳରାମ ସାଥିରେ ଗାଈ ଚରାଇବା ପାଇଁ ଯମୁନା କୂଳକୁ ପଠେଇ ଦେଇଛନ୍ତି। ପଣ୍ଡିତ ତାଙ୍କର ଲଳିତ ସ୍ୱରରେ ଏ କଥା ବର୍ଣ୍ଣନା କରୁଛନ୍ତି। ଚୋର ସବୁ ଶୁଣୁଛି। ଏଠୁ 22 ପାହାଚ, ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଚଢ଼ି ଭକ୍ତ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଗଲାବେଳକୁ ଚଢ଼ିକିରି ଯିବେ, ଆସିଲା ବେଳକୁ ଗଡ଼ିକିରି ଆସିବେ। ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ପାହାଚ, 22 ପାହାଚ। ତ ଚୋରଟି ସବୁ ଶୁଣୁଛି, ପଣ୍ଡିତ କ'ଣ କହୁଛନ୍ତି ସବୁ ଶୁଣୁଥାନ୍ତି। ପଣ୍ଡିତ କ'ଣ କହୁଛନ୍ତି ନା, ମା ଯଶୋଦା କୃଷ୍ଣଙ୍କୁ ବଢ଼ିଆ ବଢ଼ିଆ ଅଳଙ୍କାର, ସୁନା, ରୂପା, ମୋତି, ମାଣିକ୍ୟ, ହୀରା, ନୀଳା, ବୈଦୁର୍ଯ୍ୟ ଆଦି ରତ୍ନର ଅଳଙ୍କାରରେ ସଜେଇକିରି ବଳରାମ, ବଡ଼ ଭାଇ ବଳରାମ କହ୍ନେଇ ଦୁଇ ଜଣଙ୍କୁ ଗାଈ ଚରାଇବା ପାଇଁ ପଠେଇଛି, ଯମୁନା କୂଳକୁ ପଠେଇଛନ୍ତି।
ଏତିକିବେଳେ କ'ଣ ହେଇଛି, ପଣ୍ଡିତ ତାଙ୍କର ଏମିତି ବର୍ଣ୍ଣନା କରୁଥାନ୍ତି, ଚୋର ସବୁ ଶୁଣୁଥାଏ। ଚୋର ଏତକ ଶୁଣିକିରି ଚୋର ମନରେ ଲୋଭ ହେଇଗଲାଣି। ଚୋର ଜାଣିନି କୃଷ୍ଣ କିଏ, ବଳରାମ କିଏ। ଚୋର କେବଳ ଜାଣିଛି ଚୋରି କରିବା, ଧର୍ମ ଅଧର୍ମ ପାପ ପୁଣ୍ୟ କ'ଣ ସେ କିଛି ଜାଣିନି। ଚୋର ମନ ଭିତରେ ରହିଗଲା କ'ଣ ଯେ ସତରେ କୃଷ୍ଣ ବଳରାମ ଯମୁନାକୁ ଯାଉଛନ୍ତି ଏତେ ସବୁ ଅଳଙ୍କାର ପିନ୍ଧିକିରି, ସୁନା ରୂପ ମୋତି ମାଣିକ୍ୟ ବୈଦୁର୍ଯ୍ୟ। ଇଏ କଥା ଚିନ୍ତା କରୁଛି ଚୋର। ଏମିତି ଛୋଟ ମୋଟ ଚୋରି କରିକିରି ସାରା ଜୀବନଟା କଟିଗଲେ ମଧ୍ୟ ମାନେ କେତେ ସମ୍ପତ୍ତି ଠୁଳ କରିବ। ତେଣୁ ଚୋର ଚିନ୍ତା କରୁଛି, ମା ବାଟମଙ୍ଗଳାଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ ମା। ମାର ମୁଖମଣ୍ଡଳକୁ ଯେତେବେଳେ ଦେଖିବେ ସେତେବେଳେ ହସ ହସ ମୁହଁ, ସେତେବେଳେ ହସ ହସ ମୁହଁ। ଗୋଟେ ପଟେ ଦେଖନ୍ତୁ, ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ମଙ୍ଗଳମୟୀ ମା ମଙ୍ଗଳା। ତ ଚୋର ଖୋଜୁଛି କାହାକୁ? ସେ ବାଳକକୁ। କୋଉ ବାଳକ? କୃଷ୍ଣ ବଳରାମ। ମନରେ ଲୋଭ ଲାଗିଗଲାଣି ଚୋରର, ଏମିତି ଛୋଟ ମୋଟ ଚୋରି କରି କେତେଦିନ ବଞ୍ଚିବି? ଚୋର ଚିନ୍ତା କରୁଛି, ସେ ବାଳକଟିକୁ ଯଦି ପାଖରେ ପାଆନ୍ତା, ଏକା ଥରକେ ଏତେ ବେଶୀ ଗହଣା ଗାଣ୍ଠି ହାତରେ ସବୁ ଲାଗିଯାଆନ୍ତା, ଆଉ ଘର ଘର ବୁଲି ଚୋରି କରିବାକୁ ତାକୁ ପଡ଼ିବ ନାହିଁ। ଆଉ ଚୋରି କରିବ କ'ଣ? ଘର ଭିତରୁ ଚୁପଚାପ ବାହାରିକିରି ଅନ୍ଧାରୁଆ ଜାଗାଟିଏ ଦେଖି ସେଠି ସେ ପଣ୍ଡିତଙ୍କ ଆସିବାକୁ ଅପେକ୍ଷା କରି ବସିଲା। କାରଣ ପଣ୍ଡିତ କହିଛନ୍ତି ନା, ପଣ୍ଡିତଙ୍କୁ ଧରିଲେ ସବୁ ଜଣାପଡ଼ିବ ଏଇଠି ସେ ବାଳକ କେଉଁଠି ରୁହନ୍ତି। କଥା ସରିଲା। ପଣ୍ଡିତ ସେମିତି ସେ ରାସ୍ତାରେ ଆସିକିରି ପହଞ୍ଚିଲେ। ବାଟରେ ପଛପଟୁ ଜଗିକିରି ଥିଲା ଚୋର, ଧରି ପକେଇଲା ପଛପଟୁ ପଣ୍ଡିତଙ୍କୁ। ପଣ୍ଡିତଙ୍କର ତ ଆଉ ଅକଲ ଗୁଡ଼ୁମ, କରିବେ କ'ଣ? କିଏ ଧରିଛି ମୋତେ ପଛପଟୁ? ଖନିମରା ପାଟିରେ କହୁଥାନ୍ତି, ଆରେ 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 ଆରେ, ମୁଁ ଗରିବ ଲୋକ, ମୋତେ କିଏ ଧରିଛ? ମୋ ପାଖରୁ କ'ଣ ବା ପାଇବ? କି ଯାହା କିଛି ଦକ୍ଷିଣା ପାଇଛି ନେ, ଆଉ ମୋତେ ଛାଡ଼ିଦେ। ଚୋର କ'ଣ କଲା, ବ୍ରାହ୍ମଣଙ୍କର ପାଟି ବନ୍ଦ କରି ନେଇକିରି କହିଲା, ପଣ୍ଡିତେ ମୁଁ ତମର କିଛି କରିବିନି, ଶୁଣ, ତମ ଦକ୍ଷିଣା ବି ନେବିନି, ଆଉ କ'ଣ କହୁଛୁ? ମୋତେ ଗୋଟିଏ କଥା ଖାଲି କୁହନ୍ତୁ, ମୋତେ ଖାଲି ସେ ଦୁଇ ଭାଇ କେଉଁଠି ରହନ୍ତି ଖାଲି ମୋତେ କହିଦିଅନ୍ତୁ। ପଣ୍ଡିତଙ୍କୁ ପଚାରୁଛି ଚୋର, ଯେଉଁ ଦି ଭାଇଙ୍କ କଥା ତମେ କହୁଥିଲ, ମା ଯଶୋଦା ତାଙ୍କୁ ସୁନା ରୂପା ମୋତି ମାଣିକ୍ୟ ମରକତ ବୈଦୁର୍ଯ୍ୟ ଅଳଙ୍କାର ପିନ୍ଧେଇକିରି ଯମୁନା କୂଳକୁ ପଠେଇଲେ, ସେ ଦି ଭାଇଙ୍କର ଆଡ୍ରେସ୍ ମୋତେ ଦିଅ, ଠିକଣା ମୋତେ ଦିଅ, କେଉଁଠି ରହନ୍ତି ସେ ମୋତେ କୁହ, ତାପରେ ମୁଁ ତୁମକୁ ଛାଡ଼ିଦେବି। ଠିକଣା ବତେଇ ଦିଅ ମୋତେ, ଠିକଣା ବତେଇ ଦିଅ। ଆରେ କାହା ଠିକଣା? ନା ଯେଉଁମାନେ ଯମୁନା କୂଳକୁ ନୀତି ଗାଈ ଚରିବା ପାଇଁ ଯାଆନ୍ତି। ପଣ୍ଡିତ ଦେଖିଲେ କ'ଣ, ୟା ପାଖରୁ ବର୍ତ୍ତିବାକୁ ହେଲେ ଏଣୁ ତେଣୁ କିଛି ଗପିକିରି ଏଠୁ ଖସିଯିବାର ଅଛି, କାରଣ ଆଗ ଜୀବନ ନା ନାଇଁ। ପଣ୍ଡିତ ଏ କଥା ଚିନ୍ତା କଲେ, ଲାକୁ ଏଣୁ ତେଣୁ କ'ଣ ଟିକେ ଆଡ଼ୁ ସାଡ଼ୁ କହିଦେଇକିରି ଏଠୁ ଖସିବାର ଅଛି ତୁରନ୍ତ, ଏଠୁ ଫିଟିବାର ଅଛି ତୁରନ୍ତ। ତେଣୁ ପଣ୍ଡିତ କ'ଣ କହିଲେ? କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ସେ ବାଳକ ଦୁଇ ଜଣ, ସେଇ ପିଲା ତ ନନ୍ଦରାଜାଙ୍କର ପୁଅ। ସେ ବାଳକ ଦୁହିଁଙ୍କୁ, ସେ ପିଲା ଦୁଇଟାଙ୍କୁ ତମେ ବୃନ୍ଦାବନର ଯମୁନା ନଦୀ କୂଳରେ ପ୍ରତ୍ୟେକ ଦିନ ସକାଳ ବେଳା ପାଇବ, ଯ। ଚୋରକୁ ଏ କଥା ପଣ୍ଡିତ କହିଦେଲେ। କହିଲେ ଶୁଣ, ସେଇ ଦୁଇଟା ପିଲାଙ୍କୁ ଖୋଜୁଛ ତ ନନ୍ଦରାଜାଙ୍କର ପୁଅ, ତମେ ବୃନ୍ଦାବନକୁ ଯାଅ, ବୃନ୍ଦାବନ ଯମୁନା କୂଳରେ ସେ କେଉଁଠି ନା କେଉଁଠି ବୁଲୁଥିବେ, କେଉଁଠି ନା କେଉଁଠି ଖେଳୁଥିବେ, ତମେ ସେଇଠି ତାଙ୍କୁ ପାଇବ, ଏଠି ପାଇବନି। ଆଉ ଦୁହିଁଙ୍କ ଭିତରୁ ଜଣେ ହେଉଛି ଗାଢ଼ କୃଷ୍ଣ, କୃଷ୍ଣବର୍ଣ୍ଣର, ମାନେ କାଳିଆ, ହାତରେ ବଇଁଶିଟିଏ ଧରିଥିବ, ଆଉ ସେଇ ବାଳକ ଦେହରେ ହିଁ ବେଶୀ ଅଳଙ୍କାର ଥିବ, ଗହଣା ଥିବ, ତାକୁ ଆଗ ଧରିବୁ। ବ୍ରାହ୍ମଣ କହିଦେଲେ, ପଣ୍ଡିତ କହିଦେଲେ ଚୋରକୁ। ଆଉ ଆର ଜଣକ ତାର ବଡ଼ ଭାଇ, ଦେଖିବାକୁ ତୋଫା ଗୋରା, ଧବଳ ମୂରତି ଉତ୍ତମ। ଆଉ ସେମାନେ ଦୁଇ ଜଣ ଯାକ ଯମୁନା କୂଳରେ ଶାଗୁଆ ଘାସ ପଡ଼ିଆରେ ଗାଈମାନଙ୍କୁ ଚରାଇବା ପାଇଁ ନୀତି ଯାଆନ୍ତି। ତେଣୁ ଏତିକି କହିକିରି ପଣ୍ଡିତ କ'ଣ କଲେ, ଚୋର ପାଖରୁ ଖସିକିରି ପଳେଇ ଆସିଲେ। ଚୋରର ତ ମନ ଲାଗିଯାଇଛି, କାରଣ ଆମେ ଆରମ୍ଭରୁ କହିଛୁ ଆପଣଙ୍କୁ, ବିଶ୍ୱାସ ମିଳନ୍ତି ହରି।
ଭଗବାନ କେବଳ ବିଶ୍ୱାସରେ ମିଳନ୍ତି। ମା ବାଟମଙ୍ଗଳାଙ୍କର ପୁଷ୍ପ ବେଶ ଚାଲିଛି, ଗୋଟେ ପରେ ଗୋଟେ ପୁଷ୍ପ। କେଉଁ ପୁଷ୍ପ କେଉଁଠି ସଜେଇଲେ ଭଲ ଲାଗିବ, କେଉଁ ପୁଷ୍ପ କେଉଁଠି ସଜେଇଲେ ରହିବ, ଖସିବନି, ଅତି ସୁନ୍ଦର ଭାବରେ ବେଶ ଚାଲିଛି, ଯାହା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କ ଦର୍ଶନ କରୁଛନ୍ତି ଆପଣମାନେ। ତ ପଣ୍ଡିତ କହିଦେଲେ, କହିଲେ ଆଚ୍ଛା ଶୁଣ, ମୋତେ ଛାଡ଼ିଦିଅ, ମୁଁ ତୁମକୁ କିଛି କରିବାନି, ତୁମର କିଛି କ୍ଷତି କରିବିନି। ଚୋର କହୁଛି, ମୋତେ ଖାଲି ସେ ଦୁଇଟା ପିଲାଙ୍କର ଆଡ୍ରେସ୍ କହିଦିଅ, ଠିକଣା ମୋତେ ବତେଇ ଦିଅ, କେଉଁଠି ରହନ୍ତି ସେମାନେ। ପଣ୍ଡିତ କହିଦେଲେ, ଶୁଣ, ବୃନ୍ଦାବନକୁ ଯିବ, ସକାଳ ବେଳା ତାଙ୍କୁ ପାଇବ, ଗାଈ ଚରିବା ପାଇଁ ଯାଇଥିବେ। ଆଉ ତାଙ୍କ ଭିତରୁ ଯେଉଁ କାଳିଆଟା ମୁଣ୍ଡ ଉପରେ ମୟୂର ପୁଚ୍ଛ ଥିବ, ହାତରେ ଗୋଟେ ବଇଁଶୀ ଧରିଥିବ, ହଳଦିଆ ପୀତାମ୍ବରୀ ପରିଧାନ କରିଥିବ, ହଁ, ତା ଦେହରେ ବେଶୀ ଅଳଙ୍କାର, ତାକୁ ଆଗ ଧରିବ। ପଣ୍ଡିତ କହିଦେଲେ ଏକଥା। ପଣ୍ଡିତ ଯେତେବେଳେ ଏକଥା କହିଦେଇଛନ୍ତି, କ'ଣ କରିବ ଚୋର? ଚୋର ତେଣୁ ପହଞ୍ଚିଗଲା, ଚୋର ପହଞ୍ଚିଗଲା। ଘର ଦ୍ୱାର ଛାଡ଼ି ଏକ ମୁହାଁ ହେଇ ବୃନ୍ଦାବନ ଆଡ଼େ ଆଗେଇ ଚାଲିଲା ଚୋର। ରାସ୍ତାରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେଥିପ୍ରତି ଖାତିର ନ କରି ମାଡ଼ି ଚାଲିଲା, ମାଡ଼ି ଚାଲିଲା। ଶ୍ରେଷ୍ଠ ମାନେ ଯାଇକରି ଶେଷରେ ବୃନ୍ଦାବନରେ ଯମୁନା ନଦୀ କୂଳରେ ଯେଉଁ ଅଛି ଆମର, ଯେଉଁ ପଣ୍ଡିତ କହିଥିଲେ ଶାଗୁଆ ଘାସ ପଡ଼ିଆ, ସେ ପାଖରେ ପହଞ୍ଚିକିରି ଟିକେ ନିଶ୍ୱାସ ନେଲା। ଆଉ ପରଦିନ ସକାଳ ହେବାକୁ ଅପେକ୍ଷା କରି ରହିଲା, କେତେବେଳେ ସକାଳ ହେବ। ଗୋଟେ ଗଛ ଉପରେ ଚଢ଼ି ଦୁଇ ଭାଇଙ୍କୁ ଅପେକ୍ଷା କରି ବସିଥାଏ। କିଛି ସମୟ ଗଲା, ଅପେକ୍ଷା କଲା ପରେ ଦୂରରୁ ବଇଁଶୀ ସ୍ୱର ଶୁଭିଲା ତାକୁ, ଚୋରକୁ। ଦୂରରୁ ସୁମଧୁର ଶବ୍ଦ ଶୁଣିକିରି ବଂଶୀର ବିଚଳିତ ହେଇଗଲା, ବିଚଳିତ ହେଇଗଲା ଚୋର। ଧୀରେ ଧୀରେ ଶବ୍ଦଟି ନିକଟତର ହେଲା, ଆଉ ଦୁଇ ଜଣ ସୁଦର୍ଶନ ବାଳକ ସେଠାରେ ଆସି ପହଞ୍ଚିଲେ। ଚୋର ଜଣକ କ'ଣ କରିଥିଲା, ଗଛ ଉପରୁ ତଳକୁ ଓହ୍ଲେଇ ଆସିଲା। କୃଷ୍ଣବର୍ଣ୍ଣର ବାଳକଟି ସତରେ କେତେ କେତେ ଅଳଙ୍କାର ପିନ୍ଧି ଝଟକୁଛି। ଯେମିତି ଚୋରଟି ବାଳକର ହାତ ଜୋର କରି ଧରି ପକେଇଲା କୃଷ୍ଣଙ୍କର ହାତକୁ, କିନ୍ତୁ ବାଳକ ଚିର ସୁନ୍ଦରତାର ଏମିତି ଯାଦୁ ଥିଲା ଯେ ସେ ଚୋରି କରିବ କ'ଣ, ତାର ମୁହଁକୁ ଅନେଇ ଛିଡ଼ା ହେଇ ରହିଗଲା। ପ୍ରକୃତରେ ଭଗବାନ କୃଷ୍ଣଙ୍କର ସ୍ପର୍ଶ ମାତ୍ରକେ ତାର ସମ୍ପୂର୍ଣ୍ଣ ଗ୍ଲାନି ଧୋଇ ହେଇଯାଇଥିଲା, କିନ୍ତୁ ତାର ପାପର ଫଳ ତାର ମୁହଁକୁ ବିକୃତ କରିଦେଇଥାଏ। ବାଳକ କୃଷ୍ଣ ତାକୁ ଯେତେବେଳେ ହଲେଇ ଦେଇଛନ୍ତି, ଭଗବାନ କହୁଛନ୍ତି, ଆରେ ମୋତେ ଛାଡ଼େ, ଆରେ ମୋତେ ଛାଡ଼। ଭଗବାନ କୃଷ୍ଣ କହୁଛନ୍ତି, ଆରେ ତୋ ମୁହଁ ଦେଖିକି ମୋତେ ବହୁତ ଭୟ ଲାଗୁଛି। ଚୋର ଜଣକର ସେତେବେଳକୁ ଜ୍ଞାନ ଉଦୟ ହେଲାଣି, ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଗଲା ପରେ ଆଉ କ'ଣ କିଛି ବାକି ରହେ? ଜ୍ଞାନ ଉଦୟ ହେଇଯିବ। ମୁଁ ଯାହାକୁ ହୁଅଇ ସଦୟ ଗୋବିନ୍ଦ, ଜ୍ଞାନ ତା ହୃଦୟରେ ଉଦୟ ଗୋବିନ୍ଦ, ଜ୍ଞାନ ତା ହୃଦୟରେ ଉଦୟ ହେଇଯାଏ ଭଗବାନ ଯାହାକୁ ସଦୟ ହୁଅନ୍ତି। ପୂର୍ବଜନ୍ମର ଅନେକ ମାନେ ଜ୍ଞାନ ତ ଉଦୟ ହେଲାଣି, ସେ ଜାଣିପାରୁଥାଏ ଯେ ତାର ପାପର କାଳିମା ହେଇକିରି ମନ୍ତ୍ରମୁଗ୍ଧ ହେଇକିରି ଛିଡ଼ା ହେଇକି ରହିଥାଏ। କୃଷ୍ଣ ତାକୁ ଯେତେବେଳେ ହାତ ମାରି ଡାକି ଦେଇଛନ୍ତି, କହିଲେ ତମେ କ'ଣ ପାଇଁ ଆସିଥିଲ, ଭୁଲିଗଲଣି କି? ଚୋର ଭିତରେ ସେତେବେଳକୁ ଆଉ ଚୋରି କରିବାର ମାନସିକତା ନଥାଏ, କିନ୍ତୁ ଦରଦୀ ଭଗବାନ ଭକ୍ତର ମନ ଚିହ୍ନନ୍ତି। ସେ କହି ଉଠିଲେ, ଲାଜ କରନି, ଲାଜ କରନି, ଆରେ ତୁମେ ତ କେବଳ ଛୋଟ ଚୋରଟିଏ, ମୁଁ ପରା ସବୁଠୁ ବଡ଼ ଚୋର। ଭଗବାନ କହୁଛନ୍ତି ସେ ଚୋରକୁ, ଆରେ ଲାଜ କ'ଣ କରିବ ମୋ ଚୋରି କରିବ ବୋଲି, ତମେ ତ ଛୋଟ ମୋଟ ଚୋର, ମୁଁ ହେଉଛି ବଡ଼ ଚୋର, ତମେ ଲୋ ଗ୍ରେଡ୍ ଚୋର, ମୁଁ ତମଠୁ ବହୁତ ସିନିୟର। ଭଗବାନ କୃଷ୍ଣ କହୁଛନ୍ତି ସେ ଚୋରଟିକୁ, ଆରେ ମୁଁ ପରା ସବୁଠାରୁ ବଡ଼ ଚୋର, ମୁଁ ଲୋକଙ୍କ ମନ ଚୋରି କରିନିଏ, ସେଇଥିପାଇଁ ଲୋକେ ମୋତେ ଚିତ୍ତ ଚୋର ବୋଲି କହନ୍ତି। ଆଉ ଦେଖ, ମୁଁ ତୁମ ମନ ମଧ୍ୟ ଚୋରି କରି ନେଇଛି, ଇଏ ଅଳଙ୍କାର ତକ ନିଅ।
ତୁମ ସଂସାର ଚଳାଇବା ପାଇଁ ଏଇତିକି ଯଥେଷ୍ଟ ହେବ। ଆଜିଠାରୁ ତୁମକୁ ଆଉ ଚୋରି କରିବା ପାଇଁ ପଡ଼ିବ ନାହିଁ। ଚୋର ଜଣକ ପ୍ରକୃତିସ୍ଥ ହେବା ବେଳକୁ ସେଠାରେ ଆଉ କେହି ନାହାନ୍ତି। ଚୋରର କାନ୍ଧରେ ଝୁଲୁଥାଏ ଗୋଟିଏ ପୁଟୁଳିଟିଏ, ପୁଟୁଳି ଭର୍ତ୍ତି ଅଳଙ୍କାର। ଏଥର ଚୋର ଜଣକ ଘରକୁ ଫେରିକିରି ପଣ୍ଡିତଙ୍କୁ ଧନ୍ୟବାଦ ଦେବା ପାଇଁ ତାଙ୍କ ଘରକୁ ଗଲା। ପଣ୍ଡିତ କହିଥିଲେ ବୃନ୍ଦାବନରେ ମିଳିବ, ଯାଅ। ଆଉ ଯାହା ଘଟିଥିଲା ସବୁ ଗୋଟି ଗୋଟି କରି କହିଦେଲା, ଏମିତି ଏମିତି ପଣ୍ଡିତ ହେଇଛି। ବ୍ରାହ୍ମଣଙ୍କର ତା କଥାରେ ବିଶ୍ୱାସ ହେଲାନି, ଚୋର କଥାରେ ବିଶ୍ୱାସ ହେଲା ନାହିଁ। ବୃନ୍ଦାବନର ସେହି ସ୍ଥାନକୁ ନେଇକରି ସେଇ ଦୁଇ ଭାଇଙ୍କୁ ଦେଖେଇ ଦେବା ପାଇଁ ଚୋର ପାଖରେ ଅନୁରୋଧ କଲେ ଯେ ଚୋର ଜଣକ ପଣ୍ଡିତଙ୍କୁ ନେଇକରି ବୃନ୍ଦାବନର ଯମୁନା କୂଳରେ ସେଇ ଯେଉଁ ଗଛ ଉପରେ ଅପେକ୍ଷା କରି ରହିଥିଲା। ତା ପରଦିନ ସକାଳ ହେଲା, ଚୋର ଜଣକ ଦୂରରୁ ବଂଶୀର ସ୍ୱର ଶୁଣିକିରି ବ୍ରାହ୍ମଣଙ୍କୁ କାନ ଡେରି ଶୁଣିବା ପାଇଁ କହିଲା। ବ୍ରାହ୍ମଣ କହିଲେ, ନା, ମୋତେ କିଛି ଶୁଭୁନି। କିଛି ସମୟ ପରେ ଚୋର ଜଣକ ପାଟି କରି କହି ଉଠିଲା, ଏଇ ଦେଖ ଗୋସାଇଁ, ଦୁଇ ଭାଇ କେମିତି ଧୂଳି ଉଡ଼େଇ ଉଡ଼େଇ ଗାଈମାନଙ୍କୁ ନେଇ ଆମରି ଆଡ଼ିକି ଆସୁଛନ୍ତି, ଅନାଅ ଅନାଅ। ବ୍ରାହ୍ମଣଙ୍କ ଆଖିରୁ ମଇଳା ସଫା କରି ନିରେଖି ନିରେଖି ଦେଖିଲେ, ତଥାପି କିଛି ଦେଖିପାରୁନାହାନ୍ତି। ଏଥର ଆହୁରି ପାଖକୁ ଆସିଗଲେଣି। ଚୋରଟି କହୁଛି, ଦେଖ ଦେଖ, କେତେ ପାଖରେ ପଳେଇ ଆସିଲେଣି ଦି ଜଣ ବାଳକ। ତରତର ହେଇକିରି ତଳକୁ ଓହ୍ଲେଇ ଆସିଲେ। ତା ପଛେ ପଛେ ପଣ୍ଡିତ। ଚୋର ଆନନ୍ଦରେ ଫାଟି ପଡ଼ୁଥାଏ, ଯେମିତି ଅତି ପରିଚିତ କାହା ସାଙ୍ଗରେ ଅତି ଖୁସି ହେଇକିରି କିଛି କଥା ହେଉଛି। କିନ୍ତୁ ପଣ୍ଡିତ ଚୋର ଜଣକୁ ଛାଡ଼ି ଆଉ କାହାକୁ ଦେଖିପାରୁନାହାନ୍ତି। ପଣ୍ଡିତ କାନ୍ଦିଲେ, କାନ୍ଦୁଛନ୍ତି ବ୍ରାହ୍ମଣ, ତୁମର କି ନ୍ୟାୟ ହେ ଭଗବାନ, ଆପଣଙ୍କର କି ନ୍ୟାୟ? ସାରା ଜୀବନ ପ୍ରଭୁ ଏ ଚୋର ଜଣକ ପର ଘରୁ ଚୋରି କରିକିରି ପେଟ ପୋଷିଲା, ତାକୁ ଦେଖାଦେଲ, ଅଥଚ ମୋତେ ଦର୍ଶନ ଦେଲ ନାହିଁ ଠାକୁରେ। ଭଗବାନଙ୍କ ହୃଦୟ, ପ୍ରଭୁ ତ ହେଉଛନ୍ତି ଦୟାର ସାଗର, କୃପାର ନିଧି, କରୁଣା ସାଗର। ଭଗବାନଙ୍କ ହୃଦୟରେ ଦୟା ହେଲା। ସେ ବ୍ରାହ୍ମଣର ସନ୍ଦେହ ଦୂର କରିବା ପାଇଁ ଆବିର୍ଭାବ ହେଲେ ଆଉ କହିଲେ, ଶୁଣ, ତୁମେ ପୋଥି ପାଠ କରି ମୋ ବିଷୟରେ ଯାହା ସବୁ ବର୍ଣ୍ଣନା କରୁଥିଲ, ସେଥିରେ ତୁମେ ନିଜେ ବିଶ୍ୱାସ କରୁନଥିଲ, ଗୋଟିଏ ଗପ ବୋଲି ଭାବୁଥିଲ। ଅଥଚ ଇଏ ସରଳ ବିଶ୍ୱାସୀ ଚୋର ତୁମ କଥାରେ ବିଶ୍ୱାସ କରି ମୋତେ ଖୋଜି ଖୋଜିକିରି ଆସିକି ବୃନ୍ଦାବନରେ ତ ପହଞ୍ଚିଗଲା। ମୁଁ ବିଶ୍ୱାସରେ ବାସ କରେ, ଅବିଶ୍ୱାସୀ ଠାରୁ ମୁଁ ଅନେକ ଦୂରରେ ଥାଏ। ଏତିକି କହିସାରିବା ପରେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଦୁଇ ଜଣଙ୍କ ଆଖିରୁ ବୋହିଗଲା ଧାର ଧାର ଲୁହର ଧାର, ପ୍ରେମାଶ୍ରୁ। ଯମୁନା ନଦୀ କୂଳରେ ସେ ଶାଗୁଆ ଘାସ ପଡ଼ିଆରେ ଦମକାଏ ପବନ ବହିଗଲା। ଚାରିଆଡ଼ର ବାତାବରଣ ସୁନସାନ, ଆକାଶ ମଧ୍ୟ ସ୍ତବ୍ଧ ହେଇ ଯାଇଥିଲା। ଆକାଶ ମଧ୍ୟ ସ୍ତବ୍ଧ ହେଇଗଲା। ଏହି ତ ମହିମା। କହିବାର ତାତ୍ପର୍ଯ୍ୟ, ହେ ମୋର ବିଦଗ୍ଧ ବିଦଗ୍ଧା ଶ୍ରୋତାମଣ୍ଡଳୀ, ଭଗବାନ ବିଶ୍ୱାସରେ ମିଳନ୍ତି। ଯିଏ ଅତି ସରଳ ସହଜ, ତାକୁ ଭଗବାନ ଅବଶ୍ୟ ମିଳନ୍ତି, ଭଗବାନ ଅବଶ୍ୟ ମିଳନ୍ତି। ମୂଳ ହେଉଛି ବିଶ୍ୱାସ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ। ଚୋରର ବିଶ୍ୱାସ ହେଇଗଲା, ଲୋଭ ଆସିଗଲା ମନ ଭିତରେ, ସେ ବିଶ୍ୱାସରେ ଭଗବାନ ମିଳନ୍ତି, ବିଶ୍ୱାସରେ ଭଗବାନ ମିଳନ୍ତି। ଶ୍ରବଣ କରୁଥିବେ ସୁନ୍ଦର କଥାଟି, ଦର୍ଶନ କରୁଛନ୍ତି ମା ବାଟମଙ୍ଗଳାଙ୍କର ଦର୍ଶନ, ଆ ସହିତ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ବେଶ ଶୃଙ୍ଗାର ଆରମ୍ଭ ହେଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଜି ଶନିବାର ଯେହେତୁ ଶନିବାରରେ କଳା ରଙ୍ଗର କୃଷ୍ଣ ବର୍ଣ୍ଣର ବସ୍ତ୍ର ଏବଂ ଆମର ବିଷୟ ମଧ୍ୟ କ'ଣ, ମହାପ୍ରଭୁ କାହିଁକି କଳା, ମହାପ୍ରଭୁ କାହିଁକି କଳା ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତି କାହିଁକି? କୃଷ୍ଣବର୍ଣ୍ଣ ରୂପ ଏମିତି ଧାରଣ କରିବାର କାରଣ କ'ଣ? ଆହା, ମଙ୍ଗଳମୟୀ ମା ମଙ୍ଗଳାଙ୍କର ଯେତେବେଳେ ଏପରି ଦର୍ଶନ ମିଳୁଛି, ମନ ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ୟା ବିଶ୍ୱସ୍ୟ ବୀଜಂ ପରମାଶି ମାୟା ସମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ମୁଦି ଭୁବି ମୁକ୍ତି ହେତୁଃ। ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳ। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ତ ମହାପ୍ରଭୁ କୃଷ୍ଣବର୍ଣ୍ଣ ହେବାର କାରଣ କ'ଣ ନା ମଣିମା, କୃଷ୍ଣବର୍ଣ୍ଣ ହେବାର କାରଣ ଅନେକ। କୃଷ୍ଣବର୍ଣ୍ଣ କାହିଁକି ହେଲେ ମହାପ୍ରଭୁ? ଦେଖନ୍ତୁ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ, ଜୟ ଜଗନ୍ନାଥ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଚାରିଗୋଟି ସାଙ୍କେତିକ ରୂପ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। କୃଷ୍ଣ, ଶ୍ୱେତ, ପୀତ, ଲୋହିତ ବର୍ଣ୍ଣ ବିଶିଷ୍ଟ ପ୍ରଭୁଙ୍କର ବର୍ଣ୍ଣ। ବର୍ଣ୍ଣ ଦୃଷ୍ଟିରୁ ପୃଥିବୀର ଆମେ ଅଧିବାସୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଧବଳକାୟ, କୃଷ୍ଣକାୟ, ପୀତକାୟ, ଲୋହିତକାୟ। ବଳଭଦ୍ର ଧବଳ ବର୍ଣ୍ଣ, ଜଗନ୍ନାଥ କୃଷ୍ଣବର୍ଣ୍ଣ, କାଳିଆ ଠାକୁର କାଳିଆ ଶାନ୍ତ, ସୁଭଦ୍ରା ପୀତବର୍ଣ୍ଣ, ସୁଦର୍ଶନ ଲୋହିତ ବର୍ଣ୍ଣ। ଚତୁର୍ଦ୍ଧାମୂର୍ତ୍ତି ପୃଥିବୀର ଚାରି ବର୍ଣ୍ଣର ମନୁଷ୍ୟ ଭିତରେ ସାମ୍ୟ ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଏ ଚାରି ଗୋଟି ସାଙ୍କେତିକ ରୂପ ମାତ୍ର। ଆଫ୍ରିକା, ଏସିଆର ଆମର କୃଷ୍ଣାଙ୍ଗ କଳା ରଙ୍ଗ, ୟୁରୋପ ଆମେରିକାର ଶ୍ୱେତାଙ୍ଗ ଧଳା ରଙ୍ଗ, ଗୋରା ରଙ୍ଗ, ଚୀନ ତିବ୍ଦତର ପୀତାଙ୍ଗ ଏବଂ ଲୋହିତାଙ୍ଗମାନଙ୍କ ମଧ୍ୟରେ ଏ ମିଳନର ଅଭିମନ୍ତ୍ର ଶୁଣାଇବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ବୋଧହୁଏ ଅବତୀର୍ଣ୍ଣ। ଆଫ୍ରିକା ଏସିଆର ଅଧିବାସୀ ଅପେକ୍ଷାକୃତ ଦରିଦ୍ର ହୋଇଥିବାରୁ ଶ୍ରୀ ଜଗନ୍ନାଥ ସେମାନଙ୍କର ପ୍ରତିନିଧିତ୍ୱ କରିବା ଉଦ୍ଦେଶ୍ୟରେ ବୋଧ ହୁଏ କୃଷ୍ଣବର୍ଣ୍ଣ। ପ୍ରଭୁ ତ ପତିତ ପାବନ, ପ୍ରଭୁ ତ ଦୀନବନ୍ଧୁ, ଜଗବନ୍ଧୁ, କୃପାସିନ୍ଧୁ। ମା ମଙ୍ଗଳାଙ୍କର ବେଶ ପ୍ରାୟ ସମ୍ପନ୍ନ ହେବା ଉପରେ ଏପଟେ ମହାପ୍ରଭୁଙ୍କର ବେଶ ଆରମ୍ଭ ହେଲା। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମା ମଙ୍ଗଳାଙ୍କର, ବାଟମଙ୍ଗଳାଙ୍କର ଅତି ସୁନ୍ଦର ଦର୍ଶନ। ମା ବାଟମଙ୍ଗଳା ଅଦ୍ଭୁତ ହସୁଥିବେ ମା ସବୁବେଳେ, ମା ସବୁବେଳେ ହସୁଥିବେ। ଇଏ ମହିମା ମାଙ୍କର, ଇଏ ମହିମା ମାଙ୍କର। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର କଳା ବର୍ଣ୍ଣ, କଳା ରଙ୍ଗ। ଦେଖନ୍ତୁ, କଳା ରଙ୍ଗ ହେବାର ଆଉ ଗୋଟିଏ କାରଣ କ'ଣ ନା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନବଗ୍ରହ ନିବାସ କରନ୍ତି। ନବଗ୍ରହ। ଏବଂ ଇଏ କଳା ରଙ୍ଗଟି କିଏ? ଇଏ କଳା ରଙ୍ଗଟି ହେଉଛନ୍ତି ଶନିଙ୍କର ପ୍ରତୀକ। ଶନି, କଳା ରଙ୍ଗ ହେଲେ ଶନି।
ଏ କଳା ରଙ୍ଗ ହେଉଛନ୍ତି ଶନି। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ। ତ ଶ୍ରବଣ କରୁଛେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ। ମହିମାମୟ ମହାପ୍ରଭୁ, ମହିମାମୟ ମୁରାରୀ। ମା ବାଟମଙ୍ଗଳାଙ୍କର ବେଶ ପରେ ପରେ ବର୍ତ୍ତମାନ ଦୀପଟି ଆଣିକିରି ପୂଜକ ମହାଭାଗ ମାଙ୍କର ମୁଖମଣ୍ଡଳରେ ଆପାଦମସ୍ତକ ପର୍ଯ୍ୟନ୍ତ ଆଳତି କରିଦେଉଛନ୍ତି। ମହିମା, ମହିମାମୟ ମହାପ୍ରଭୁ, ମହିମାମୟ ମହାପ୍ରଭୁ। ଏବଂ କାଳଚକ୍ରର ଚାରି ଅବସ୍ଥା ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କେତେକ ଗବେଷକ କାଳଚକ୍ରର ବିଭିନ୍ନ ଅବସ୍ଥା ରୂପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗ୍ରହଣ କରିଛନ୍ତି। କୃଷ୍ଣବର୍ଣ୍ଣର ଜଗନ୍ନାଥ ହେଉଛନ୍ତି ରାତ୍ରି, ଜଗନ୍ନାଥ ମହାପ୍ରଭୁ ରାତ୍ରି। ବଡ଼ ଠାକୁରେ ଶୁକ୍ଳବର୍ଣ୍ଣର ହେଉଛନ୍ତି ବଳଭଦ୍ର, ଦିବସ ଦିନ। ହରିଦ୍ରାବର୍ଣ୍ଣର ହେଉଛନ୍ତି ସୁଭଦ୍ରା, ସନ୍ଧ୍ୟା। ଏବଂ ସୁଦର୍ଶନ ମହାପ୍ରଭୁ, ସୁଦର୍ଶନ ହେଉଛନ୍ତି କାଳବର୍ଣ୍ଣର ପ୍ରତୀକ। ଅନେକ ପଣ୍ଡିତ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର କାଳ ସ୍ୱରୂପ, ସୁଭଦ୍ରାଙ୍କୁ ବିଷ୍ଣୁଙ୍କର ପ୍ରକୃତି ସ୍ୱରୂପ ଏବଂ ବଳଭଦ୍ରଙ୍କୁ ବିଷ୍ଣୁଙ୍କର ସ୍ୱରୂପ ପୁରୁଷ ଭାବରେ କଳ୍ପନା କରିଥାନ୍ତି। ଏବଂ ଚତୁର୍ଦ୍ଧାମୂର୍ତ୍ତି ହେଲେ ଚାରି ବେଦ। ଗୁପ୍ତ ଗୀତାରେ ବଳରାମ ଦାସ ଅତି ସୁନ୍ଦର ଭାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାରି ବେଦ ବୋଲି ମତ ପ୍ରଦାନ କରିଛନ୍ତି। ବଳଭଦ୍ର ହେଉଛନ୍ତି ସାମବେଦ, ସୁଭଦ୍ରା ଋଗ୍ବେଦ, ଜଗନ୍ନାଥ ଯଜୁର୍ବେଦ ଏବଂ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ। ବଳଭଦ୍ର ଯେ ସାମ ହୋଇ, ରୁକୁ ଯେ ସୁଭଦ୍ରା ଅଟଇ, ୟଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଏଥିରୁ ସୂଚନା ମିଳେ ଚତୁର୍ଦ୍ଧାମୂର୍ତ୍ତି ବେଦ ସ୍ୱରୂପ ବା ଜ୍ଞାନ ସ୍ୱରୂପ। ମହିମାମୟ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଘୋଡ଼ ଲାଗି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଘୋଡ଼ ଲାଗି ହେଲାଣି ମହାପ୍ରଭୁଙ୍କୁ, ପ୍ରବଳ ଶୀତ। ମହାପ୍ରଭୁ ପ୍ରଭୁଙ୍କୁ ବି ଶୀତ ହୁଏ, ପ୍ରଭୁଙ୍କୁ ବି ଗରମ ହୁଏ। ଯଥା ଦେହେ ତଥା ଦେବେ। ଇଏ ମହିମା, ଇଏ ମହିମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବାଟମଙ୍ଗଳାଙ୍କର ଦର୍ଶନ ସହିତ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ। ପରେ ପରେ 8ଟାରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରହିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ସକାଳ 8ଟା, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା, ଚାରିଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ତ ଆପଣମାନେ ନିଜ ଅନୁଭୂତି କହିବାକୁ ଚାହୁଁଥିଲେ, ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣମାନେ ଆପଣଙ୍କ ଅନୁଭୂତି ଚାହିଁଲେ ଆସିକିରି ଯେଉଁ ଯେଉଁ ସମୟ ଆମେ କହିଲୁ, ଏ ସମୟରେ ଯଦି ଦର୍ଶନ ପାଇଁ ଆସିଥିବେ ସିଂହଦ୍ୱାରେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଅନୁଭୂତି କହିପାରିବେ। ମା ବାଟମଙ୍ଗଳାଙ୍କର ବେଶ ସରିବା ପରେ ଗୋଟିଏ ଗୋଲାପଟିଏ, ପଦ୍ମ ନାଇଁ, ଗୋଲାପ, ଗୋଲାପ ପୁଷ୍ପ ନୁହଁ, ଲାଲ ରଙ୍ଗର ଗୋଟିଏ କ'ଣ ପୁଷ୍ପ ଜଣାପଡ଼ୁନାହିଁ। ତ ନାଲି ଫୁଲ, ହଳଦିଆ ଫୁଲ ଦିଆହେଇଥିବ, ମଝିରେ ଗୋଟିଏ ନାଲି ଫୁଲ ଖାଲି ଥୋଇଦେବେ, ସେ ଫୁଟିକିରି ବାହାରିବ। ସେ କଥା କହୁଥିବ ସେଠି ନାଲି ଫୁଲ, ନାଲି ଫୁଲ ସେଠି କଥା କହିବ, ଦେଖ ମୁଁ ଏଇଠି ଅଛି ବୋଲି। ଆଉ ନାଲି ମଝିରେ ଯେଉଁ ହଳଦିଆ କେଶର ସେ ପୁଷ୍ପର, ଆହା କି ଶୋଭା! ଏବଂ ମହାପ୍ରଭୁଙ୍କର ବର୍ଣ୍ଣ କଳା କାହିଁକି ଆମେ କହୁ କହୁ ମହାପ୍ରଭୁ କଳା ରଙ୍ଗର ଘୋଡ଼ ଲାଗି ହେଲେଣି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ।
ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ମଙ୍ଗଳମୟ ମହାପ୍ରଭୁ